ଯଦି ଏ ଫୁଟେଜ, ୱାର୍ନିଂ, ଯଦି ତମର ଚ୍ୟାନେଲରେ ଏ ଫୁଟେଜ ପଡିଥିବ ନା, ବିଶ୍ୱାସ କର, ମୁଁ କୋଉ ଲେବୁଲକୁ ଯିବି, ତମ ଚ୍ୟାନେଲ ବନ୍ଦ କରିଦେବି।
ଆଜ୍ଞା।
ଧନ ପାଇଁ ମୁଁ ଗୋଟେ ଭାରି ସିକ୍ରେଟ କଥା କହିବି। ଧନ, ତୁ ଯଦି ଭିଡ଼ିଓଟା ଦେଖୁଛୁ, ଏ ଭିଡ଼ିଓଟା ଆଉ ଧନ, I love you ହେଲା। ଭିଡ଼ିଓ ମାଧ୍ୟମରେ ତତେ ଚୁପ୍ତରେ କହୁଛି, ଏଇଟା ଓଡ଼ିଶାରେ ଆଉ କାହାକୁ କହିବୁ ନା। ମୁଁ ତତେ ଏଇଟା
କ୍ୟାମେରା ବନ୍ଦ କଲ। ଏଗୁରା ଆମର ଚ୍ୟାନେଲ, ଏଗୁରା ପଡିବନି।
ତାହେଲେ ମୁଁ କହିପାରିବିନି। ମତେ ସବୁ କହିବ, ଦୁନିଆର ସବୁ ବିଷୟ କଥାବାର୍ତ୍ତା, ଧନ ବିଷୟର କଥାବାର୍ତ୍ତା ଇଆଡ଼େ ସିଆଡ଼େ ପଚାରିବନି। ପଚାରିବ ଶଳା ତୋର କ୍ୟାମେରା ବୁମ୍ ବୁମ୍ ସବୁ ଭାଙ୍ଗିକି ଫୋପାଡ଼ି ଦେବି।
ଭାଇ, ରାଗନ୍ତୁନି।
ଆଚ୍ଛା, ମତେ ଗୋଟେ କଥା କହିଲି, ମୁଁ କୁଆଡ଼େ ଶୁଣୁଛି ତୁ ବଢିଆ ଢଗ ବଗ କଣ କହୁ।
ଆଜ୍ଞା।
ଗୋଟେ ଢଗଟେ କହିଲି ମୋ ଧନ ପାଇଁ। ଧନ, ସ୍ପେଶାଲ ଫର you this ଢଗ କହିଲି, ଦେଖିଆ ଢଗଟେ।
ଆପଣଙ୍କ ଧନ।
କୋଉ ଧନ ନା କହ। ଶଳା ତିନିଟା ଢଗ ଧନ ଅଛନ୍ତି। ଗୋଟେ ନିଶା, ଆଉ ଗୋଟେ ସାହୁ ଭାଉଜ, ଆଉ ଗୋଟେ ଅଛି ଆଇସା ପଣ୍ଡା। ତିନିଟା। ଆଇସା ପଣ୍ଡା, ଆଇସା ପଣ୍ଡା ବି ଗୋଟେ ଧନ ଯେ। ବର୍ତ୍ତମାନ ଆଜି କାହା କୋଉ ଧନ ଉପରେ ନେଇକି ଢଗଟା କହୁଛୁ, ସେଇଟା ମତେ ନାଁଟା କହି କହ।
ନିଶା। ନିଶା।
ନହେଲେ ତିନି ଜଣଙ୍କ ଭିତରେ- ହଁ, ନିଶା, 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 ଏବେ ମୋ ଧନ ଶୁଣିଲ।
ନିଶା। ନିଶା, ନିଶା ଧନ ଲୋକଙ୍କର କରିଦେଲାନି ଜୀବନ ଖନ ଖନ।
ସେଇଠୁ
ଲୋକମାନେ ଏଠି ସବୁ ଭୁଲି ଗଲେଣି ଧନ ଜନ ପ୍ରେମ। ନିଶା ଖାଇଯାଉଛି ସବୁ ଲୋକଙ୍କର ଜୀବନ।
ଆଉ ତାକୁ ଅନେଇ ଅନେଇ ମୋର ପଳେଇଗଲାଣି ଯୌବନ। ତୁ ବେଳେ ବେଳେ ତାକୁ ନାଗିଆ ନାଗି ମାନେ କାନ୍ଦି ପକଉଛୁ, ଏ ମୋ ନାନେ, ମୋ ନିଶା ମାନିଲ। କେତେବେଳେ ତାକୁ ହଇଲ ବଜାତି ଧତ୍ର ଖାଇ କହି ତାକୁ ସେ ଦାନ୍ତ ଲଗେଇ ସିଏ ଆମର ସିଏ ରାଗିକି ପୁରା ନାଇଁ ନଥିବା ଚିରିକାତେ।
ସେଇଟା ଆମର ଯୋଉ ମାନେ
ସିଏ କହୁଛି, ଏଇ ଦେଖୁନ ଗୋଟେ ମିଶି କହିନି, କେତେବେଳେ କାନ୍ଦିବ କହୁଛି, ଏ ମୋ ଧାନକୁ କଣ ହେଇଛି। କେତେବେଳେ ପଳେଇ ଯାଉଛି, ୟାକୁ ମାର, ଆକୁ କାଟ। ଆରେ ଇଏ କି ତୋର ରୂପ?
ସେଇଟା ଆମର ମାନେ ଯେତେବେଳେ ଯୋଉ ସିଜିନ ଏଇଟା।
ଯୋଉ ସିଜିନ ଶଳା ଇଏ କଖାରୁ ଆଳୁ ଭଳିଆ ତାକୁ ସିଜିନ କରିସାରିଲୁଣି।
ସିଜିନ ପୁରା ସିଝେଇ ଦଉଛି ମିଶେଇକି।
ବା, ଇଏ ଗୋଟେ ପ୍ରହସନ ଲଗେଇଛି। ସେ ଯାହା କହୁଛୁ କହ, ମୋ ଧନ ଆଡ଼ିକି ଆସିବୁ।
ଧନକୁ ମୁଁ କେବେ ଛାଡିବିନି, ଛାଡିନି, ଜୀବନରେ ଛାଡିବାର ଚାନ୍ସ ନାହିଁ। ଯେପର୍ଯ୍ୟନ୍ତ ମିସ୍ କୁଇନ୍ ଅଛି, ନିଶା ସାହୁ ଆଉ କିଏ ଆଇସା ବନା, ଆଇସା ବନା, ସେମାନେ କାହାକୁ ମୁଁ ଛାଡିବି ନାହିଁ। କାହିଁକି ନା ମୋ ନାଁ ହଉଛି ମିସ୍ କୁଇନ୍, ମୁଁ ବଜେଇ ଦିଏ ସମସ୍ତଙ୍କର ନାଗିନ ବାଲା ବିନ୍।
ଇଲୋ ବାପା!
ବୁଝିପାରିଲେନି?
ହଁ, ନାଇଁ, ସତ କଥା। ଆଉ ଇଏ ଲାଉ ଡଙ୍କରେ ବନେଇଛି ବିନ୍ଟା, ଆପଣ ଦେଖିପାରୁଥିବେ। ସେ ବାଜିବ ମାନେ ଜଣେ କିଏ ସେଇଠି ଢକ ଢକ କବାଟଟା ଗୋଟେ ଏଇଠି ଗୋଟେ କଣ ଚାଲିଛି ଭିତରେ ପ୍ରହସନ। ସିଏ ସେପଟୁ ଗୋଟେ କ୍ୟାମେରା ପାଇଁ ଦେଖୁଛ। ଗୋଟେ ଆମେ କଥାବାର୍ତ୍ତା କଣ ଗୋଟେ ଏମିତି ଟପିକ ଉପରେ କଥାବାର୍ତ୍ତା ହଉଛୁ। ବର୍ତ୍ତମାନ ଓଡ଼ିଶାର ଜିଡିପି ଏବେ ବର୍ତ୍ତମାନ ଡାଉନ ହବାକୁ ବସିଲାଣି, ସେପଟେ ଗୋଟେ ଠକ ଠକ କିଏ।
ନମସ୍କାର।
ନମସ୍କାର। କଣ ହେଇଥିଲା ଷ୍ଟାର୍ଟିଂରୁ? ଗୁଣ୍ଡପତି ଖାଦପତି ଟୋଟାଲି ଉପରୁ ତଳକୁ ଦେବି ଠେଲିଦେମି, ବାହାରିଯିବ ପୁରା ମୁଣ୍ଡରୁ ଗତି। ହଁ, କଣ ହେଇଛି ସାହୁ ଭାଉଜ?
ଆଜ୍ଞା।
ହାତରେ କଥା ଆଉ ପଚାରି ଆଉ କିଛି ଟପିକ ନାହିଁ ସଂସାରରେ କାହାକୁ, ଖାଲି ସେଇ ସାହୁ ଭାଉଜ, ନିଶା ମହାରଣା କଣ କଲା।
ଆପଣ ଭାଉଜକୁ ନେଇ ସବୁବେଳେ ରୋଷ୍ଟିଂ କରୁଛନ୍ତି, ସେଥିପାଇଁ ଭାଉଜ ଉପରେ
ଏଇଟା ସେମାନେ ବଡ, ତାଙ୍କର କାର୍ଯ୍ୟକ୍ରମ ବଡ ବଡ, ତାଙ୍କ କଥା ଆମକୁ ପଚାରିଲେ କଣ ହବ? ଆଚ୍ଛା ହଉ, ଠିକ ଅଛି, ଛାଡ, ପଚାର, କଣ ପଚାରିବାର ଅଛି?
ଆଚ୍ଛା, ସେ ଯୋଉ ସାହୁ ଭାଉଜ ବର୍ତ୍ତମାନ ମାର୍କେଟକୁ ଘାଣ୍ଟୁଛନ୍ତି, ଘାଣ୍ଟି ଚକଟି ଦଳି ପକେଇଲେଣି ଲୋକମାନେ, ପୁରା ଏଇନା ମୁଣ୍ଡ ପୁରା ଗୋଳମାଳ ହେଇଗଲାଣି। ସେ କାହିଁକି ଏମିତି ହଉଛନ୍ତି?
ଆକ୍ଚୁଆଲି କଥାଟା ଭୁଲଟା ତାଙ୍କର ନାହିଁ। ଭୁଲଟା ହଉଛି ଲୋକ ଦେଖିବେ ନାକି ଚାହୁଁଛନ୍ତି, ସେଥିପାଇଁ ସେମାନେ ସେମିତି ହଉଛନ୍ତି। ତମର ବଳଗା ଅଛି, ତାକୁ ଦବା ନାଗି, ସେଥିନାଗି ତମେ ଦଉଛ, ସିଏ ନଉଛନ୍ତି। ଏଇଥିରେ ଅସୁବିଧା ତ କିଛି ନାହିଁ। ମୁଁ ତ କହୁଛି ଶଳା ଯଦି ଟିକଟ 1000 ଟଙ୍କା ବି ପଡ଼ିବ, ମୁଁ ନେବି। ଆଉ ମୁଁ ନେବି ପଛେ ଦିନ ଯାଇକି ଗୋଟେ ଦିନ ଏମିତି ଆଣ୍ଟେଇ ବସି ଦେଖେଇବି, ମାନେ ସରି, ଦେଖିବି ଯେ ଆକ୍ଚୁଆଲି କଣ ସେଇଠି ହଉଛି କାର୍ଯ୍ୟକ୍ରମ।
ଆଜ୍ଞା ଭାଇ, ସମସ୍ତେ କହୁଛନ୍ତି ସାହୁ ଭାଉଜ ଗୋଟେ ରାତିରେ ଗୋଟେ ତା ପରଦିନ ଗୋଟେ କାର କିଣିଦେଲେ। ଆଉ ଯଦି ଗୋଟେ ପୁଅ ସେଇଭଳିଆ ହବ, ସେ କଣ କିଣିପାରିବ?
ସିଧା ତାକୁ ଖାଲି ପଥର ଆଉ ବ୍ୟାଣ୍ଡେଜ କପଡ଼ା, ଗଜ କପଡ଼ା, ଅଏଣ୍ଟମେଣ୍ଟ, ଟ୍ରିଟମେଣ୍ଟ ସବୁ ମାଗଣା ମିଳିବ, କଷ୍ଟ ନାହିଁ। ତାକୁ କହିବ, ନିଶା କହିବ, ମାନେ ସବୁ ମୋ ଧନ ଗୁଡ଼ାକ ବି ସବୁ ଭିତରେ ଭିତରେ ମୋ ଧନ ହେଇକି ଅଛନ୍ତି। ଏମାନଙ୍କୁ କହିଲା ମାନେ ମତେ ଭାରି କଷ୍ଟ ଲାଗୁଛି।
ଆଚ୍ଛା ଭାଇ, ଆପଣ କହୁଛନ୍ତି ସେ ଆପଣଙ୍କ ଧନ କହିଲେ ଆପଣଙ୍କୁ ବାଧୁଛି।
ହଁ।
ଆଉ ତାହେଲେ ଆପଣ ଧନକୁ କଣ ଆପଣ ଏଇ ଶିକ୍ଷା ଦେଇଛନ୍ତି?
ତାହେଲେ ମୁଁ କହିପାରିବିନି। ମତେ ସବୁ କହିବ, ଦୁନିଆର ସବୁ ବିଷୟ କଥାବାର୍ତ୍ତା, ଧନ ବିଷୟର କଥାବାର୍ତ୍ତା ଇଆଡ଼େ ସିଆଡ଼େ ପଚାରିବନି। ପଚାରିବ ଶଳା ତୋର କ୍ୟାମେରା ବୁମ୍ ବୁମ୍ ସବୁ ଭାଙ୍ଗିକି ଫୋପାଡ଼ି ଦେବି।
ଆଚ୍ଛା ଭାଇ, ରାଗନ୍ତୁନି। ଆଉ ଆପଣ ଯୋଉ ଆପଣଙ୍କ ଧନଙ୍କର ଶୋ ଦେଖିବାକୁ କେତେ ଥର ଟିକେଟ କରିଛନ୍ତି?
ମୁଁ ତାକୁ ଦେଖିବା ପାଇଁ ଶଳା ଟିକଟ କାଇଁ କରିବେ?
ମାଗଣାରେ?
ସିଏ ମୋବାଇଲରେ କରିସାରିଲା ପରେ ସିଏ ତ ରିଲ୍ସରେ ପକଉଛି, ମୁଁ ସେଇଠୁ ଦେଖୁଛି।
ଆଚ୍ଛା, ତାହେଲେ ଆପଣଙ୍କର ସବୁ ଫ୍ରି ଅଫ କଷ୍ଟରେ?
ଫ୍ରି ଅଫ କଷ୍ଟ। ଯଦି ତମମାନେ କିଏ ଆସୁଛନ୍ତି ତମ ଗାଁ ତୁ ତ ଆସିପାରିବୁନି। ତମ ଗାଁ ପତ୍ର ଯଦି କିଏ ଆସିବ, ତାଙ୍କୁ କହ ମୋ ସହିତ ହେଲେ ମୁଁ ତାଙ୍କୁ ପାସ୍ ଚାରିଟା ଖଣ୍ଡେ ଫ୍ରି ଦେବି।
କିନ୍ତୁ ଭାଇ, ଆପଣ ଏଇଟା ପୁରା ମାନେ ଅନ୍ୟ ଆପଣ ଧନକୁ ଏଇ ଶିକ୍ଷା ଦଉଛନ୍ତି, ସୋସିଆଲ ମିଡିଆରେ ଯାହା କି ହଉଛନ୍ତି ସେମାନେ ଆମ ସମାଜକୁ, ଆମ ଓଡିଶାକୁ ଗୋଟେ କୁସଂସ୍କାର ସେମାନେ ଦଉଛନ୍ତି। ଆପଣ ଏତିକି ସାବାଡ କର, ଏଇଥର କହୁଛ ଧନ।
ଆରେ, ମୁଁ ସାବାଡ଼ କରିବାକୁ ମୁଁ କିଏ? ମୁଁ କଣ ପ୍ରଧାନମନ୍ତ୍ରୀ ନା ମୁଁ ଚିଫ ମିନିଷ୍ଟର? ମୁଁ ସାବାଡ଼ କରିବି? ସାବାଡ଼ କରିବା ଲୋକ ଯିଏ ତ ସିଏ ତ ଷ୍ଟେଜ ଉପରେ ଠିଆ ହେଇକି ଭାଷଣ ମାରୁଛନ୍ତି। ଶଳା, ମୁଁ ଯିବି ପୁଣି ସାବାଡ଼ ମାରିବାକୁ, ସାବାଡ଼ କରିବାକୁ ତାଙ୍କୁ? ବା ବେକାର କଥା। ସିଏ ତାଙ୍କର ଦେଖନ୍ତୁ, ଲୋକ ଦେଖୁଛନ୍ତି, ସେମାନେ ଦେଖାଉଛନ୍ତି, ଲୋକ ଦଉଛନ୍ତି, ସେମାନେ ନେଇକି ଯାଉଛନ୍ତି। ଏଥିରେ ମତେ କହିଲେ କଣ? ମୁଁ କାହିଁ ସାବାଡ଼ କରିବା ତାଙ୍କୁ? ମୁଁ କଣ ତାଙ୍କ ଧରମ ଭାଇ?
ଆପଣ ଧନ ପା।
ଆଉ ଧନ କଣ ଧରମ ଭାଇ? କି ପାଗଳ କଥା!
ଆଉ ଧରମ ଭାଇଠୁ ଅଧିକ ଧନ।
ନାଇଁ, ସିଏ ଧନ ମୋର ଅଲଗା ଲେଖା। ଏଇଟା ଆମର ଭାରି ଗୋଟେ ସିକ୍ରେଟ କଥା।
ଧନ ଚୁପ୍ ଥରେ କହୁନାହାନ୍ତି।
ଆଜ୍ଞା, କାହା କହିବୁନୁ ଏ ଧନ।
ଧନର ଗୋଟେ ଢଗ କୁହନ୍ତୁ।
ନା, ଧନ ଉପରେ ଢଗ କଣ କହିବି? ଧନ ପାଇଁ ଢଗ ମୋର କିଛି ନାହିଁ। ଧନ ପାଇଁ ମୋର ଗୋଟେ ଭାରି ସିକ୍ରେଟ କଥା କହିବି। ଧନ, ତୁ ଯଦି ଭିଡ଼ିଓଟା ଦେଖୁଛୁ, ଏ ଭିଡ଼ିଓଟା ଆଉ ଧନ, I love you ହେଲା। ଭିଡ଼ିଓ ମାଧ୍ୟମରେ ତତେ ଚୁପ୍ତରେ କହୁଛି, ଏଇଟା ଓଡ଼ିଶାରେ ଆଉ କାହାକୁ କହିବୁ ନା। ମୁଁ ତତେ ଏଇଟା
କ୍ୟାମେରା ବନ୍ଦ କଲ। ଏଗୁରା ଆମର ଚ୍ୟାନେଲ, ଏଗୁରା ପଡିବନି।
ଆଚ୍ଛା, ଠିକ ଅଛି ତାହେଲେ ଶୁଣ, କ୍ୟାମେରା ତ ନାହିଁ, କିନ୍ତୁ ଆକ୍ଚୁଆଲି ସତ କଥା ହଉଛି ମୁଁ ବହୁତ ଲଭ୍ କରେ ତାକୁ।
ଆଚ୍ଛା।
ହଁ, ବହୁତ।
ବାହାଘର କରିଦେବା କି?
ନା, ମୁଁ ବାହା ହେଇପାରିବିନି ଆଉ। ଆରେ ହେ ହେ, ଇଏ ମତେ ପଦାରେ ପକେଇଦବ। ହେ, ସେ କ୍ୟାମେରା ବନ୍ଦ କରୁ ସେ।
କ୍ୟାମେରା ଭାଉଜ, ଆପଣ ଯଦି ଲାଇଭ ଟେଲିକାଷ୍ଟ ଦେଖୁଛନ୍ତି, ଦେଖନ୍ତୁ ଭାଇଙ୍କର କଳାକାରନାମା, ମନ ଭିତରେ ଥିବା ପ୍ରେମ, ମନ ଭିତରେ ଥିବା ଭଲ ପାଇବା, ଧନ, ଗେଲୁ, ପୁଚୁ, ମାନେ ସବୁ।
ଆରେ ମାରିଦେଲା ଇଏ ମଣିଷ। ଆରେ ସେ କ୍ୟାମେରା ବନ୍ଦ କରେ। ଏ କ୍ୟାମେରା ଭାଇ, ସେ କ୍ୟାମେରା ବନ୍ଦ କର।
ଜମା କ୍ୟାମେରା ବନ୍ଦ ହବନି, କାହିଁକି ନା ଏଇଟା ହଉଛି ଆମର ପର୍ସନାଲ କ୍ୟାମେରା, ଆପଣ ଦେଇନାହାନ୍ତି ପଇସା କିଣିବାକୁ।
ନା, ସେ କଥା ତ ମୁଁ କିଣି ନାହିଁ, ମୁଁ ପଇସା ଦେଇନାହିଁ ଯେ, ହେଲେ କିଣିବା ପାଇଁ ଶଳା ସାଙ୍ଗରେ ପୁରା ମୁଁ ଯାଇଥିଲି ବେ। ସେ କ୍ୟାମେରା ବାଲା କଣ ଖୋଳ ଦେଇନି ବୋଲି କଣ କହୁଛି। ସତୀନଗରରୁ କିଣା ହେଇଥିଲା, ଖୋଳଟା ଦେଇନି। ମୁଁ ରହିଲା ଆଉ କଥା ରହିଲା ଆଉ।
ଆପଣ
ପଡିଲା ମାନେ ମୁଁ ଖୋଳ ଦେବି ନାହିଁ ଆଉ। ପଡିଲା ମାନେ ମୁଁ ଖୋଳ ଦେବିନି।
ଆପଣ ଯେମିତି, ଆପଣ ଧନ ସେମିତି, ଆପଣଙ୍କ କାମ ସେମିତି, ଆପଣଙ୍କ ଜୀବନ ଧନ।
ଏଠି ଅନାନି, ଆମକୁ ଅଧିକା କଥା ତା କହିଲେ ଏକା ଦାନ୍ତ ନ କହିଦେବି ମୁଁ ଏକାଥରେ। ମତେ ଚିହ୍ନ, ମୋ ଧନ ବିଷୟରେ କଥାବାର୍ତ୍ତା କରିବନି। ଯାହା କହିବାର ଅଛି ମତେ ପଚାରିବ। ଧନ, ଏଇ ଦେଖ, କାଲି ମତେ କାହା କହିବୁନି, କ୍ୟାମେରା ବନ୍ଦ ଅଛି, ଫଟୋ ଜାଗା। ଏଇଟା ମତେ କାଲି ସେ କିଣିକି ଗିଫ୍ଟ ଦେଇଛି।
ଆଚ୍ଛା।
ଏଇଟା ପଡିଲା ପାଖାପାଖି ନା 1250 ଟଙ୍କା।
1250। ଧନ ଯୋଉ ଚଢୁଛି ଗାଡି ଅଡି 20 ଲକ୍ଷ ଟଙ୍କାର, ତମକୁ ଦେଇଛି 1200 ଟଙ୍କା।
ସେଇଟା ତାର ପର୍ସନାଲ କଥା, ମୁଁ ହଉଛି ତାର ଷ୍ଟେପିନ କଥା।
ଜାଣିପାରୁଥିବେ, ସାହୁ ଭାଉଜ ନିଶା ମରା ଆଇସା ପଣ୍ଡା ହବା ପଛରେ ଏଇ ଭଦ୍ରଲୋକଙ୍କର ହାତ ଅଛି। ପ୍ରକୃତରେ ସେମାନେ ଏମିତି ନୁହନ୍ତି, ଏଇ ଭଦ୍ରଲୋକ।
କଣ ଏଇଠି ଷ୍ଟାର୍ଟିଂ ରେ ଆସିଲା ବେଳକୁ ଭଦ୍ରଲୋକ ଭଳିଆ ଠିଆ ହେଇକି କଥାବାର୍ତ୍ତା, ଏବେ କଣ ମତେ ଫସେଇ ସାରିଲାଣି ସିଏ ଯେ ମାନେ ମୋର ହାତ ଅଛି ମାନେ।
ଆପଣ ହିଁ ତାଙ୍କୁ ଏମିତି ଟ୍ରେନିଂ ଦଉଛନ୍ତି ଆକ୍ଚୁଆଲି ଯାତ୍ରାରେ ଏଇଭଳିଆ ପରଫର୍ମାନ୍ସ କରିବା ପାଇଁ। ଆମେ ଆମ କ୍ୟାମେରା ଆଜି ସବୁ ରେକର୍ଡ କରିଦେଲା, ସବୁ ପର୍ଦ୍ଦାଫାଶ କରିଦେଲା, ସବୁ କିଛି ଆଜି ପଦାରେ ପକେଇଦେଲା।
ଏ ଭାଇ, ଏ ନାଇଁ, ଏ ଫୁଟେଜ କାଟ।
ଫୁଟେଜ କାଟି ହବନି, ସରିବେ 5000 ଟଙ୍କା ପଡିବ ଫୁଟେଜ କାଟିବାକୁ ଗଲେ।
ଏ ମିଟୁ, ମୋ ଗାଡିରୁ ଚେକ୍ ବୁକ୍ ଟା ଆଣୁଛି।
ଚେକ୍ ବୁକ୍ ଅଛି ଆପଣ?
ହଁ, ଚେକ୍ ବୁକ୍।
ସେଇଟା ବୋଧେ ନିଶା ନାଁରେ ହେଇଥିବ।
ନା, ସିଏ ମୋର ଆମେ କରିଥିଲୁ ମିଶିକି ଗୋଟେ ଜଏଣ୍ଟ ଆକାଉଣ୍ଟ କରିଥିଲୁ 2000
କାଇଁ ଗୋଟେ ଇନ୍ସୁରାନ୍ସ କରିଦେଲେନି, ଜୀବନ ବୀମା। କେତେବେଳେ ଚିଆର ମାଡ଼ ଖାଇତେ।
ଜୀବନ ବୀମା କଣ? ବର୍ତ୍ତମାନ ଆମର ଏବେ ଅଙ୍ଗନବାଡିରେ ଖାତା ହବ କଣ କହିବ ଜୀବନ ବୀମା।
ଶୁଣନ୍ତୁ ଭାଇ, ଚିଆର ମାଡ଼ ଖାଇକି, ବୋଲୁଅ ମାଡ଼ ଖାଇ, ଅଣ୍ଡା ମାଡ଼ ଖାଇ।
ସିଏ କାହିଁ ଚେୟାର ମାଡ଼ ଖାଇବ? ବେକାରଟା ସେ ଲୋକଟା ବସିବାକୁ ଯାଉଥିଲା, ତା ଗୋଡ ସ୍ଲିପ ହେଇଗଲା, ଚେୟାରଟା ଉଡିକି ଆସି ମୁଣ୍ଡରେ ବାଜିଲା।
କଣ? ଆପଣ ଏକ୍ସାଇଟେଡ ହେଇ ଫୋପାଡ଼ି ଦେଇଥିବେ ନା।
ଆରେ ଏକ୍ସାଇଟେଡ ନାଇଁ, ଆକ୍ଚୁଆଲି ସେଠି କଣ ହେଇଛି, ଛଅଟା ଚେୟାର ପଡିବା ଜାଗାରେ ସାତଟା ପକେଇ ଦେଇଛନ୍ତି। ସିଏ କହିଲା କାହିଁ ଗୋଟେ ବଳକା ଅଛି, ଉପରକୁ ଫୋପାଡ଼ି ଦେଲା। ଇଏ ମୋ ଧନ ଗୋଟେ ବିଚାରୀ ଏମିତି କଣ ଲୁଇଁଥିଲା, ପଇସାଟା ଗୋଟଉଥିଲା, ବାଜିଗଲା ସେଣ୍ଟର ଉପରେ, ଢୋ ଇଏ ହେଲା, ନହେଲେ
ଲୁଚିଛି ନା ଗୋଡ ଦିଟା ଦୁଶୁଛି ବା।
ଠିକ ଅଛି, ତମେ ତାହେଲେ ଦେଖା ଦେଖି କର ଆଉ ମୁଁ ରହିଲି ଭାଇ। ନାଇଁ, ମତେ ଭଲ ଲାଗୁନି ଏ ସବୁ ବାଇଟ୍ ଗୁଡା ମତେ।
ହଁ, ଆମ ବାଡ଼ି ଭଲ ଲାଗେନି, କାହିଁକିନା ଆମେ ଲୋକଙ୍କର ପର୍ଦ୍ଦାଫାଶ କରି ଜି ଫଟେ, ନା, ସରି।
ନା, ତମେ ଯାହା ଫଟଉଛ ଫଟୋ ପଛେ ସିନା, ତମେ ଆମର ଫଟାଉନି। ଦୟାକରି ଏ ଜିନିଷ ବନ୍ଦ କର ଭାଇ। ଏ ମୁଁ କହିଦଉଛି, ଶୁଣ, ମୁଁ ଆଜି କହିଦଉଛି ଫାଷ୍ଟ ଆଣ୍ଡ ଲାଷ୍ଟ, ଯଦି ଏ ଫୁଟେଜ ୱାର୍ନିଂ, ଯଦି ତମର ଚ୍ୟାନେଲରେ ଏ ଫୁଟେଜ ପଡିଥିବ ନା, ବିଶ୍ୱାସ କର, ମୁଁ କୋଉ ଲେବୁଲକୁ ଯିବି, ତମ ଚ୍ୟାନେଲ ବନ୍ଦ କରିଦେବି, ମୁଁ ଡିଲିଟ କରିଦେମି।
ଆମେ ବନ୍ଦ କରିପାରିବୁନି। ୱାର୍ନିଂ। ଆଜ୍ଞା।
ମତେ ଚିହ୍ନିନ ମୋ ନା କି କଣ ତା ନାଁ ଥିଲା?
କା ନା କହିଲେ?
କଣ ନାନୀ?
କୋଉ ନାନୀ?
ଦଥନୀ ନା କଣ?
ରାନୀ ପ୍ରିୟ।
ମୋ ଖନି ନାନୀ ରାଣ, ଏ ଭିଡିଓ ଯଦି ପଡିଛି,
ଆମେ ଭିଡିଓକୁ ଭାଇରାଲ କରି ଛାଡିବୁ ଘନ ଘନ। ଆପଣ କଣ କରିବେ କହିଲେ?
କଣ ଆଉ କରିବୁ, ସରିଗଲା ଆମ ସୁନା ଧନ ଯୌବନ। ମୁଁ ଏଇଠୁ ବର୍ବାଦ। ମୁଁ ରହୁଛି, ସନ୍ଧ୍ୟା ଆସିକି ବହୁତ ହେଲାଣି, ମୁଁ ବହୁତ ବାଟକୁ ଯିବି।
ଭାଉଜ ଦେଖୁଛନ୍ତି, ଆପଣ ଯୋଉ ସୁନା ଚେନ୍ ପକେଇକି ଭାବୁଛନ୍ତି ନିଜ ପଇସାରେ କିଣିଛନ୍ତି, ଏଠି ଜଣା ପଡିଲା ଶାଶୁ ମା ଦେଇଛନ୍ତି, ମାନେ ଏଇ ଯୋଉ କାର ନିଶା ନା?
ଏଇଟା ଗୋଟେ ସିକ୍ରେଟ କଥା ଗୁଡା କଣ ସବୁବେଳେ ଗୋଟେ ସମସ୍ତଙ୍କ ଆଗରେ ଗୋଟେ କ୍ୟାମେରା ଗୋଟେ ଆମେ ଗୋଟେ କଣ ଗୋଟେ ନିଜ କଥା ବୋଲି ମୁଁ କହିଦେଲି।
ଆଚ୍ଛା, ଟିକେ ଏଇଟା ପକେଇବେନି ଆଉ।
ମୁଁ କଣ ଜାଣିନି ତୁ ଏଇଟା କାଟିଦବୁ ବୋଲି।
ମୁଁ ଜାଣି, ମୁଁ ତ ଆପଣ ଜାଣିବେ, ସବୁ ପକେଇଦେବି।
ଆଉ ଇଏ ମୋବାଇଲ ଟା ଇଏ ମୁଁ ଚାଲି ଆଉ ରହୁଛି ମୁଁ।
ଏ ମୁଁ